ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଖଜୁରିଆପଡ଼ା ଗ୍ରାମରେ ଉପସ୍ଥିତ କାଳିଆ ଭାଇଙ୍କ ମୂର୍ତ୍ତି ଆର୍ଟସ କଳାକାର କିପରି କରାଯାଉଛି ଏବଂ ଏ ମାଟି ମୂର୍ତ୍ତି ଜୀବନ୍ତ କିପରି ରୂପ ଦିଆଯାଉଛି, ଏ ବାବଦରେ ଆପଣ ଏଇ ବ୍ଲଗ ମାଧ୍ୟମରେ ଜଣାଇବି ଏବଂ କାଳିଆ ଭାଇଙ୍କ ସହିତ ସାକ୍ଷାତ କରିବି। ଭାଇ ଆମର କିପରି ଏ ମାଟି ମୂର୍ତ୍ତି କଳାକାର ଶିଖିଲେ ଏବଂ କେତେ ଦୂର ପର୍ଯ୍ୟନ୍ତ ଏ କାର୍ଯ୍ୟ କରିପାରୁଛନ୍ତି, ଭାଇ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆମର ଖଜୁରିଆପଡ଼ା ମୂର୍ତ୍ତି, କାଳିଆ ମୂର୍ତ୍ତି ସେଣ୍ଟର ପ୍ରୋପାଇଟର ବାପା ମାଧବ ସେଠୀ ମୋ ଗୁରୁ। ଆଉ ଏମିତି ମୂର୍ତ୍ତି ଚାଲିଛି କାମ।
କେବେଠାରୁ ଆରମ୍ଭ କଲେଣି ଏ କାମ?
2-3 ମାସ ହବ।
3 ମାସ ହେଲାଣି କାମ ଆରମ୍ଭ କଲେଣି।
ଏ ବର୍ଷା ଯୋଗୁ ପାଗ ଦଉନି, ଟିକେ ଖରା ଟିକେ ବର୍ଷା ଯୋଗୁ କାମ କରି ହଉନି। ମୂର୍ତ୍ତି ସେଥିପାଇଁ ଡେରି ହେଇଗଲାଣି ବର୍ଷ କରିବାକୁ।
ଏ ବର୍ଷ କେତେ ମୂର୍ତ୍ତି ଟାର୍ଗେଟ ରଖିଛନ୍ତି କାମ କରି କଷ୍ଟମରକୁ ଯୋଗେଇ ପାରିବେ?
ଗଣେଶ 30, ଭାଲୁକୁଣି ଆମର ହେଇଥିଲା 5। 35 ଆଉ ବସୁଦେବ ମୂର୍ତ୍ତି। ଜନ୍ମାଷ୍ଟମୀ କାମ।
ଆପଣ ପ୍ରତ୍ୟେକ ସିଜନରେ ମୂର୍ତ୍ତି ଯୋଗେଇ ପାରୁଛନ୍ତି?
ସବୁ ପ୍ରକାର ମୂର୍ତ୍ତି ଏଠି ହୁଏ ଆଉ ବିଶ୍ୱକର୍ମାଠୁ ଧରିକି ଗଣେଶଠୁ ଆରମ୍ଭ କରି ଭାଲୁକୁଣିଠୁ ଦଶହରା କାମଠୁ ଧରିକି ସବୁ କାମ ଏଠି ତିଆରି ହୁଏ। ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ଆମେ ଶୁଣିଲୁ କି ଆପଣଙ୍କ ହାତର କଳାକାର କୌଣସି ଜାଗାରେ ମିଳିବନି ଏବଂ ଏ କଳାକୃତି ଯିଏ ଥରେ ଉପଭୋଗ କରିଛନ୍ତି ବା ଥରେ ନେଇକି ମୂର୍ତ୍ତି ପାଇଛନ୍ତି, ମୂର୍ତ୍ତିର ବହୁତ ପ୍ରଶଂସା ଆଣିଛନ୍ତି। ବିଭିନ୍ନ ଜାଗାରୁ ଆପଣଙ୍କ ପାଇଁ ବହୁତ କଷ୍ଟମର ସୁଅ ଛୁଟିଛି ଏବଂ ଏ ମୂର୍ତ୍ତି ଆଉ କେମିତି ଭଲ ହେଇପାରିବ ଏ ବାବଦରେ?
ଭଲ ସେ ପ୍ରଭୁଙ୍କ ଦୟା, କାଳିଆ ଠାକୁରଙ୍କ ଦୟା। ସେ କିଛି ନାହିଁ, କଟକରୁ ଶିଖିଛି ମୁଁ। ଯେତିକି 4-5 ବର୍ଷରେ କାମ ଚଲେଇଛି। କେତେ ଜଣ ପିଲାଙ୍କୁ ନେଇକି କାମ ଚଲେଇଛି। ମୋର ଗୋଟେ ପିଲା ଅଛି, ସେ ପୁରୁଣା ପିଲା। ତା ଦ୍ୱାରା ନେଇକି କାମ ଚଲଉଛୁ ସବୁ କାମକୁ।
ଆପଣ ନିଜେ କାମ।
ଚାଲିଛି।
ଆସନ୍ତୁ ଦେଖିବା କାଳିଆ ଭାଇଙ୍କର ଯୋଉ କାରିଗର ଅଛନ୍ତି, କାରିଗର ବର୍ତ୍ତମାନ ବି କାମ ଚାଲିଛି। ଇଏ ହଉଛି ମୂର୍ତ୍ତିର ଯୋଉ ମୁଣ୍ଡର କାମ ଚାଲିଛି ଏବଂ ମୂର୍ତ୍ତିରେ ଲଗାଯାଇଥିବା ଅଳଙ୍କାରର କାମ ଚାଲିଛି। ଇଏ ହଉଛନ୍ତି କାଳିଆ ଭାଇଙ୍କର କହିଲା ଭଳିଆ ବଡ ମିସ୍ତ୍ରୀ। ଇଏ ହଉଛନ୍ତି ଏବେ ନୂଆ ଶିଖୁଛନ୍ତି। ଦେଖିପାରୁଥିବେ କାମ କେମିତି ଚାଲିଛି। ଭାରି ଅକ୍ଳାନ୍ତ ପରିଶ୍ରମ ହଉଛି, କାରଣ ଏଇ ମୂର୍ତ୍ତି କାମ ଯାଇଥାଇ କାମ ନୁହେଁ। ଏବଂ ଏପଟ ସାଇଡରେ ଲେନ୍ସ ବି ଲଗାଯାଉଛି। ଭାଇ ଏଠି ମୂର୍ତ୍ତିରେ ଲେନ୍ସ ଲଗାଉଛନ୍ତି ଏବଂ ମୂର୍ତ୍ତି, ଭାଇ, କେତେ ଦିନ ହେଲାଣି ଆପଣ ଏଇ କାମ କଲେଣି ଲେନ୍ସ? କାଳିଆ ଭାଇଙ୍କ ମୂର୍ତ୍ତି ଆର୍ଟସ ପାଖରେ ବହୁ ସଂଖ୍ୟାରେ କଷ୍ଟମର ମାନେ ବି ମହଜୁଦ ଅଛନ୍ତି। କଷ୍ଟମର ମାନେ କୋଉ କୋଉ ଜାଗାରେ ଆସିଛନ୍ତି ଆଉ କେମିତି ୟାଙ୍କୁ ଇମ୍ପ୍ରେସ ଲାଗୁଛି ମୂର୍ତ୍ତି ଦେଖି, ଭାଇ ଟିକେ ଜଣାନ୍ତୁ ଆପଣଙ୍କ ପ୍ରତିକ୍ରିୟା।
ବନମାଳପୁର ଆସିଥିଲୁ। ଭାଇଙ୍କର ମୂର୍ତ୍ତି ବହୁତ ଭଲ ଲାଗିଲା। ତ ସେଥିପାଇଁ ଖୁସି ହେଇକି, ମୂର୍ତ୍ତି ତ ବହୁତ ଭାଇ ବଢିଆ କରିଛନ୍ତି। ସେଥିପାଇଁ ଆମେ ଆସିଛୁ। ଏଥର ପ୍ରଥମ ଥର ପାଇଁ ଯାଉଛି, ଦେଖାଯାଉ କଣ ହଉଛି। ତାପରେ ପ୍ରତିବର୍ଷ ହିଁ ଯିବ ଭାଇଙ୍କଠୁ, କାରଣ ମୂର୍ତ୍ତି ସେଇଭଳିଆ କରିଛନ୍ତି ଭାଇ, ଦେଖିଲା ଭଳିଆ ମୂର୍ତ୍ତି।
ଦେଖିଲା ଭଳିଆ ମୂର୍ତ୍ତି।
ମୂର୍ତ୍ତି ଦେଖିଲା ଭଳିଆ ହେଇଛି ପୁରା ନଜର ଗୋଟେ।
ନାଇଁ, ଆପଣ ତ ବହୁତ ଦିନ ହେଲାଣି କରୁଛନ୍ତି, ଯୋଉ ପୂଜାପୂଜି କରୁଛନ୍ତି। ଏ ଯୋଉ ଭାଇଙ୍କ ମୂର୍ତ୍ତି କାହିଁକି ଆପଣଙ୍କୁ ଭଲ ଲାଗିଲା? କଣ ଏମିତି ଗୋଟେ ଭାଇଙ୍କ ମୂର୍ତ୍ତିରେ ଅଛି ଯାହାକି ଆପଣଙ୍କୁ ଏତେ ଇଣ୍ଟରେଷ୍ଟେଡ ହେଲା ଯେ ଆପଣ ଚିନ୍ତା କଲେ ନାଇଁ, କାଳିଆ ଭାଇଙ୍କ ମୂର୍ତ୍ତି ହିଁ ଆମ ଟିମରେ ପୂଜା?
ଆମେ ସବୁଆଡୁ ମୂର୍ତ୍ତି ଦେଖିକି ଆସିଲୁଣି। ତେଣୁକରି ସବୁଠି ଭଲ କରିଛନ୍ତି ସମସ୍ତେ। କିନ୍ତୁ ଫିର ବି ଭାଇଙ୍କର ମୂର୍ତ୍ତି ଟିକେ ଦେଖିବାକୁ ଭଲ ଲାଗିଲା। କଣ ନା ଜିନିଷ ଗୋଟେ ଦେଖିଲା ଭଳିଆ ହେଇଛି ମୂର୍ତ୍ତି ଗୋଟେ, ଯିଏ ବି ଦେଖିବ ଥରକରେ ପସନ୍ଦ କରିବ।
ଥରକରେ ଖୁସି।
ବା ସେଥିପାଇଁ ଆମେ ଚାରିଥର ପାଞ୍ଚ ଥର ଆଇଲୁଣି, ଥରେ ଦିଥର ନୁହଁ, ଚାରି ପାଞ୍ଚ ଥର ଆଇଲୁଣି, ଦେଖିଲୁଣି ବି ମୂର୍ତ୍ତି କଣ କେମିତି କାମ ଚାଲିଛି।
ଆରେ ଏତେ ପରିଶ୍ରମ ଆପଣ କରିଛନ୍ତି।
ହଁ।
କାଳିଆ ଭାଇଙ୍କ ହାତ ମୂର୍ତ୍ତି ବହୁତ ଅତି ସୁନ୍ଦର।
ଅତି ସୁନ୍ଦର, ଠିକ ଅଛି।
ମାନେ ସେ ମୂର୍ତ୍ତିର କିଛି ରିକ୍ୱାରମେଣ୍ଟ କିଛି କହିହେବନି।
ନାଇଁ, ଗୋଟେ ଖୁଣି ହବନି। ବର୍ତ୍ତମାନ ତିଆରି ବି ଚାଲିଛି, ସଇଲା ପରେ।
ଆମେ ଦେଖିଲୁ, ପ୍ରତିକ୍ରିୟା ନେଲୁ ଭାଇଙ୍କ ଠାରୁ। ଭାଇଙ୍କ ଯୋଉ ମତାମତ ଥିଲା ଯାଇକି କାଳିଆ ଭାଇଙ୍କ ମୂର୍ତ୍ତି ଅଲଗା ମୂର୍ତ୍ତି ଅପେକ୍ଷା ବହୁତ ଡିଫରେନ୍ସ ଏବଂ କାଳିଆ ଭାଇଙ୍କ ମୂର୍ତ୍ତିର ଯୋଉ ପ୍ରାଇସ୍ ଅଛି, ଅଲଗା ମୂର୍ତ୍ତି ଠାରୁ ଚାହି ବହୁତ କଷ୍ଟମର ଇଣ୍ଟରେଷ୍ଟ କଲା ଭଳିଆ ପ୍ରାଇସ୍ ଅଛି। ଏବଂ ପ୍ରତ୍ୟେକ ମୂର୍ତ୍ତିର ଏମିତି ଗୋଟେ ଉଦାହରଣ ଅଛି, କୌଣସି ମୂର୍ତ୍ତି ବି କେହି ଖୁଣି ପାରିବେନି, କାରଣ ଇଏ ହଉଛି କାଳିଆ ଭାଇଙ୍କ ହାତର ଯାଦୁ। କାଳିଆ ଭାଇଙ୍କର ଏଇ ପରଫର୍ମାନ୍ସ ବହୁତ ଭଲ ଅଛି। ହଉ, କାଳିଆ ଭାଇଙ୍କ ଆସନ୍ତୁ, କାଳିଆ ଭାଇଙ୍କ ସହିତ ପ୍ରତିକ୍ରିୟା ନେବା। ଏବଂ କାଳିଆ ଭାଇ ଏତେ ସୁନ୍ଦର ମୂର୍ତ୍ତି କରୁଛନ୍ତି, ଆଉ ଆମେ ତ କଷ୍ଟମରଠୁ ବୁଝି ଦେଖିଲୁ ଏବଂ କାଳିଆ ଭାଇ କଣ କହୁଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ। ଆଉ ଏବେ ତ ଜାମରେ କାମ ଚାଲିଛି, ଏପର୍ଯ୍ୟନ୍ତ କଲର ଅଧା ହେଇଯାଇଛି, ଆହୁରି 5-10ଟି ମୂର୍ତ୍ତି ତିଆରି ହେବାର ଅଛି, କଲର ଦେବାର ଅଛି, ଆଉ ବି ସଖୀ ଗୁରାକ ସବୁ କରିବାର ଅଛି। ଟିକେ ବର୍ଷା ଯୋଗୁଁ ଟିକେ ଟେନସନରେ ମୂର୍ତ୍ତି ଶୁଖି ପାରୁନି, ସେଥିପାଇଁ ଟମ୍ବୁ ଖୋଲା ହଉଛି, ପୁଣି ଟମ୍ବୁ ପଡୁଛି, ବର୍ଷା ତ ତୁଆକୁ ତୁଆ ହଉଛି।
ଆଉ ଏମିତି ହେଇକିରି କାମ ଟିକେ ଟେନସନରେ ବହୁତ ଅଛି। ରାତି ନିଦ୍ରା ହେଲାଣୁ ଏ ବର୍ଷ ବେଶୀ ରାତି ନିଦ୍ରା ହେବାକୁ ପଡୁଛି। ଏବଂ
କେତେ ସମୟ ଆପଣ କାମ କରିପାରୁଛନ୍ତି ରାତିରେ? କେତେ ସମୟ ପର୍ଯ୍ୟନ୍ତ ପିଲା କାମ?
ସକାଳ 6ରୁ ରାତି 1 କାମ ହବାକୁ ପଡୁଛି ସଦାବେଳେ।
ଅକ୍ଳାନ୍ତ ପରିଶ୍ରମ କରିବାକୁ
ପୁରା ପରିଶ୍ରମ କରିବାକୁ ପଡୁଛି। ମାନେ ଗ୍ରାହକ ବୁଝୁନାହାନ୍ତି ଯେ ଏତିକି ପରିଶ୍ରମ। ସବୁର ରେଟ୍ ବଢି ଚାଲିଛି, କିନ୍ତୁ ମୂର୍ତ୍ତିର ରେଟ୍ କଥା କହିଲା ବେଳକୁ ମାଟି ରେଟ୍ ବଢିଗଲା ବୋଲି ପଚାରୁଛନ୍ତି। କିନ୍ତୁ ଜାଣିପାରୁନାହାନ୍ତି ଯେ ମାନେ କାରିଗରର ମୂଲ୍ୟ କେହି ଦେବାକୁ ଚେଷ୍ଟା କରୁନାହାନ୍ତି। ସବୁବେଳେ ସେ ଚାହୁଁଛନ୍ତି ଶସ୍ତା। ସବୁ ଡିଜେ ବାଲାକୁ 70-80 ହଜାର ଦଉଛନ୍ତି, ମୂର୍ତ୍ତି ଦେଲା ବେଳକୁ 10,000 କହୁଛନ୍ତି, ବେଶୀ ପଇସା ହେଇଗଲାଣି। ଆଉ ଏମିତି ମୋର ସବୁ କାରିଗର ଆଜିକାଲି ମାନେ ଥକି ଯାଉଛି ଏ କାମ କରିକି, ଇଚ୍ଛା କରୁନି ଏ କାମ କରିବାକୁ। ବାଧ୍ୟ ହେଇକିରି ସିଏ କଣ କରିବାକୁ କପଡ଼ାରେ ପିନ୍ଧିବାକୁ ଇଚ୍ଛା କରୁଛି। ମାଟିର କାମ, ମୃନ୍ମୟୀ ମୂର୍ତ୍ତି ମାନେ ମାଟିରେ ତିଆରି ମୂର୍ତ୍ତି, କିନ୍ତୁ କାରିଗର ଲୋକ ପଇସା ନ ଦେବାରୁ ସିଏ ସେମିତି କପଡ଼ା ପିନ୍ଧିକି ଦେବାକୁ ବାଧ୍ୟ ହଉଛନ୍ତି। ସେଥିପାଇଁ ବାଧ୍ୟ ହେଇକିରି କଣ କରିବା, କଳାକୁ ବଞ୍ଚେଇବାକୁ ହେଲେ ଆଉ ଆମର ଏଇ ସବୁ ମାଟିର କାମ କରିବାକୁ ପଡୁଛି।
ସବୁ ମାଟିର କାମ କରିବାକୁ ପଡୁଛି। ଭାଇ, ଏତେ ସୁନ୍ଦର ମାଟିରେ କାମ କରୁଛନ୍ତି, ତଥାପି ପ୍ରାୟ ମୂର୍ତ୍ତିର ପ୍ରାଇସ୍ କେତେ କଣ ରଖୁଛନ୍ତି? ବାହାର ଯାଇ ଆମେ ଦେଖୁଛୁ ପ୍ରତ୍ୟେକ ଜାଗାରେ ବିଭିନ୍ନ କାରୁକାର୍ଯ୍ୟରେ କରାଯାଉଛି ମୂର୍ତ୍ତି। ଏତେ ସୁନ୍ଦର ମୂର୍ତ୍ତି କୌଣସି ଜାଗାରେ ଆମେ ପାଉନାହୁଁ। କିନ୍ତୁ ଆପଣଙ୍କ ପାଖକୁ ଯଦି ଆମେ ଆସୁଛୁ, ଆପଣ କଣ ଆମ ପାଇଁ ଗୋଟେ ରଖିବେ ଯାହାକି କଷ୍ଟମର ଖୁସି ହେବେ ଏବଂ ଆପଣଙ୍କ ଠାରୁ ବାର ବାର କଷ୍ଟମର ଆସିବାକୁ ଚାହିଁବେ? କଣ ଏମିତି ଗୋଟେ ପ୍ରତିକ୍ରିୟା ଅଛି ଆପଣଙ୍କ?
ଇଏ ଗୋଟେ ମୂର୍ତ୍ତି ଇଏ 15 ହବା, 20,000 ହବା କଥା। କିନ୍ତୁ ମୁଁ ଆକୁ ଦଉଛି 10,000ରେ।
10,000।
କିନ୍ତୁ ମୁଁ ଘର ପାଖରେ ଆସିକି ହୁଏତ କରୁଛି ବୋଲି ମୁଁ ପିଲାମାନେ ପୂଜା କରିବେ କୋଉଠି କେତେ ଯାଚି ବାଜିକି ଆଣିକି ପୂଜା କରୁଛନ୍ତି, କିନ୍ତୁ ସେ କେମିତି ସୁରୁଖୁରୁରେ ପୂଜା କରିପାରିବେ।
ଦେଖୁଥିବେ ଏଇଠି ଭାଇମାନଙ୍କର ପ୍ରତିକ୍ରିୟା ନେଇ ଆମ କାଳିଆ ଭାଇ ଗୋଟେ ଭଲ ସୁବିଧା ରଖିଛନ୍ତି, ଯାହାକି କଷ୍ଟମରକୁ ବେଶୀ ପରିଶ୍ରମ କରିବାକୁ ପଡିବନି କି ବେଶୀ ଇନଭେଷ୍ଟ କରିବାକୁ ପଡିବନି।
15,000 10,000 ଟଙ୍କା।
କାରଣ ଇଏ ହଉଛି ଯୁବଗୋଷ୍ଠୀଙ୍କର ପୂଜା। ଏ ଯୁବଗୋଷ୍ଠୀ ପୂଜାରେ ଏତେ ଇନଭେଷ୍ଟ କରିପାରୁନାହାନ୍ତି ଗାଉଁଲି ପିଲାମାନେ। ତେଣୁକରି ଆମେ ପିଲାମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ ଏବଂ ଏ ଭିଡ଼ିଓରେ ଆମେ ଦେଖେଇଛୁ ଯେ ପ୍ରତ୍ୟେକ ମୂର୍ତ୍ତିର ଦମଦାର ଲୁକ୍ ଦେଇଛନ୍ତି ଏବଂ ପ୍ରାଇସ୍ ପ୍ରତ୍ୟେକ ମୂର୍ତ୍ତି ଅପେକ୍ଷା, ପ୍ରତ୍ୟେକ ଜାଗା ଅପେକ୍ଷା କିଛି ନା କିଛି ସମସ୍ୟା ତ ଥାଏ ସମସ୍ତଙ୍କର, କିନ୍ତୁ କାଳିଆ ଭାଇ ଯୋଉ ପ୍ରାଇସ୍ ରଖିଛନ୍ତି, ଏମିତି କୌଣସି କଷ୍ଟମର ସହିତ ବି ମାନେ କେବେ ତୁଳନା କରିହେବନି। ଏବଂ କାଳିଆ ଭାଇଙ୍କର ଯୋଉ ପ୍ରାଇସ୍ ଅଛି ପ୍ରତ୍ୟେକ ମୂର୍ତ୍ତିର, ଆପଣ ମନ ଖୋଲାରେ ଆପଣ ନେଇପାରିବେ ଏବଂ ପ୍ରତ୍ୟେକ ମୂର୍ତ୍ତିର ପ୍ରାଇସ୍ ଅଲଗା ଚାଇ ବହୁତ ଡିଫରେନ୍ସ ଅଛି। ଆଉ ଏ ମୂର୍ତ୍ତିର ଏ ଲୁକ୍ ଦେଖାଯାଉଛି ଯେ କେବେ ତ ଶିବଙ୍କର ଆର୍ଟିଷ୍ଟ କରାଯାଇଛି, କେବେ ସିଂହରେ ଏବଂ କେବେ ଦେଖାଯାଇଛି ମୟୂରରେ, କିନ୍ତୁ ପ୍ରତ୍ୟେକ ମୂର୍ତ୍ତି ପୁରା ଜୀବନ୍ତ। ଆଉ ଏ ମୂର୍ତ୍ତି ଅଲଗା ଚାଇ ବହୁତ ଭଲ। ଆପଣ ଆସନ୍ତୁ, ହଜିରାପଡ଼ାରେ ଥିବା କାଳିଆ ଭାଇଙ୍କ ୱାର୍କସପକୁ ଆସନ୍ତୁ, ମୂର୍ତ୍ତି ଦେଖନ୍ତୁ ଏବଂ ମୂର୍ତ୍ତି ଆପଣଙ୍କ ମନ ଲାଖି ମୂର୍ତ୍ତି ମିଳିବ ଏବଂ ଆପଣ ଯେ ଯେଉଁ ଡିଜାଇନରେ ଚାହିଁବେ ମୂର୍ତ୍ତି ପାଇପାରିବେ। ଏ ହେଉଛନ୍ତି ଆମ କାଳିଆ ଭାଇ। ଆମେ କାଳିଆ ଭାଇଙ୍କ ସହିତ ଯୋଗାଯୋଗ କଲୁ ଏବଂ କାଳିଆ ଭାଇଙ୍କ କଣ୍ଟାକ୍ଟ ନମ୍ବର ଏଇ ବ୍ଲଗରେ ଆମେ ଦେଇ ଦଉଛୁ। ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି କାଳିଆ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ।
ଜୟ ଜଗନ୍ନାଥ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।